ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତର ତାରବେଲ ଗ୍ରାମରେ ପିଇବା ପାଣିର ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ସେଠାରେ ଥିବା ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରଶାସନକୁ ଏ ବାବଦରେ କୁହାଗଲେ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି। ପଶୁ ପକ୍ଷୀମାନେ ପାଣି ପିଇବା ନିମନ୍ତେ ଏଣେ ତେଣେ ବୁଲୁଛନ୍ତି। ସେହି ଗ୍ରାମର ପାଣି ସମସ୍ୟା ହେତୁ ସରକାରକୁ କେତେ ଅନୁରୋଧ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଗକୁ ଆହୁରି ବଢି ବଢି ଚାଲିଛି ଖରା ଗରମ। ପାଣି ନଥିବାକୁ ଛଟପଟ ହେଉଛନ୍ତି ପଶୁ ପକ୍ଷୀଠୁ ମଣିଷ, ଯାହାଫଳରେ ଗ୍ରାମବାସୀମାନେ ସରକାରଙ୍କ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଗ୍ରାମରେ ପାନୀୟ ଜଳର ସୁବିଧା କରିବା ନିମନ୍ତେ ସରକାରଙ୍କୁ ଲୋକମାନେ ଅନୁରୋଧ କରିଛନ୍ତି।
ଏଠି ଅଛି ଆମର ଗାଧୋଇବା ପାଇଁ। ଆମର ନାଁ ଅଛି ଗାମାନିଆଲ ବୋୟା, ଆଉ ଗୁଣପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆହୁରି ତାରବେଲ ଗ୍ରାମ, ଶଗଡ଼ା ପଞ୍ଚାୟତର ମୁଁ କହୁଛି ଆଜ୍ଞା। ପାଣି କିଛି ନାହିଁ ଆଜ୍ଞା, ଗାଧୋଇବାକୁ ମିଳୁନି, ପିଇବାକୁ ମିଳୁନି, କିଛି ମିଳୁନି ଆଜ୍ଞା। ଆହୁରି ଗାଧୋଇଲେ ଛୁଆ ପାଣି ଏଠି ଏକା ଗାଧୋଉଛି। ଆହୁରି କୂଅ ମଧ୍ୟ ସବୁ ଯାକ ଶୁଖିଗଲା। ଆହୁରି ଗାଧୋଇବାକୁ ମିଳୁନି, କିଛି ମିଳୁନି। ସେଇଟା ପାଇଁ ଆମର ପାଇଁ ଗୋଟେ ବୋରିଂ କୁଡ଼ା ହେବ, ନାଇଁ ତ ଗୋଟେ ପାଇପ୍ ପାଣି ମଧ୍ୟ ଖୋଳିଲେ ଭଲ ହେଇଥାନ୍ତେ ହେବ। ପୁଣି ପାଇପ୍ ଅଛି ଆଜ୍ଞା, 100 ଫୁଟ 200 ଫୁଟ ଖୋଳିଲେ ମଧ୍ୟ ପାଣି ବାହାରୁନି।
ଆଚ୍ଛା, ଆଉ କ'ଣ ଆବଶ୍ୟକ କୁହନ୍ତୁ।
ସେଟା ପାଇଁ ଆମର ବୋରିଂ ନାଇଁ ତ ସେ ଇଏ ଯଦି ନଳକୂଅ ଇଏ କଲେ ଭଲ। ଗାଁରେ ମଧ୍ୟ କୁଡ଼ିବାର କୁଟି ଅଛି, ତାପରେ ଝରଣା ପାଣି କୁଟି ଅଛି, ସେଟା ଆହୁରି ମିଳିବା ପାଇଁ ଆମେ ଅନୁରୋଧ କରୁଛୁ।
ପାଣି କେଉଁଠୁ ପିଉଛ?
ପାଣି କୂଅ ପାଣି ଟିକେ ଆଉ ସୁଆ ପାଣି ଟିକେ।
ଖରା ଦିନ ହେଲେ ପାଣି ରହୁଛି ନା ଶୁଖି ଯାଉଛି?
ନାଇଁ, ଶୁଖି ଯାଉଛି ଆଜ୍ଞା।
ହେଲେ କେମିତି ଗାଧଉଛ?
ଟିକେ ଟିକେ ଆମେ ଯଦି ସକାଳେ କିଏ ଗାଧୋଇବ, ଯଦି 12ଟା ବେଳକୁ କିଏ ମିଳୁଛି ପାଣି, ସେଟା ଗାଧୋଇବ, ସେତିକି ଆଜ୍ଞା। ହଁ, ନମସ୍କାର ଆଜ୍ଞା।
ରାୟଗଡ଼ାରୁ ଜଗତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।